ସେ ରାଜ୍ୟ ବାହାରକୁ ଯାଇଛନ୍ତି, ଅର୍ଥାତ୍ ଟ୍ରାଭେଲ ହିଷ୍ଟ୍ରି ଯାହା କହୁଛି, ସେ ଯାହା ସୂଚନା ସଂକ୍ଷେପରେ ଦିଆଯାଇଛି, ସେ ନିକଟରେ ଦିଲ୍ଲୀ ଯାଇଛନ୍ତି। ଅର୍ଥାତ୍ ରାଜ୍ୟରେ ଷଷ୍ଠ କରୋନା ପଜିଟିଭ। ରାଜ୍ୟ ସରକାର ଏଭଳି ଏକ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆମେ ଲଗାତାର ଭାବରେ ଆପଣଙ୍କୁ ଦେଉଥିଲୁ, ରାଜ୍ୟ ସରକାର ଭୁବନେଶ୍ୱର ଏବଂ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ରାତି 8ଟା ଠାରୁ ଆସନ୍ତା ରବିବାର 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅର୍ଥାତ୍ 48 ଘଣ୍ଟିଆ ସଟ୍ଡାଉନ୍ର ଘୋଷଣା ବା ବଡ଼ ପଦକ୍ଷେପ ନେଇଛନ୍ତି। କରୋନା ମୁକାବିଲା ପାଇଁ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଷଷ୍ଠ ଆକ୍ରାନ୍ତ ସ୍ୱାଧୀନ, ଆମ ସ୍ୱାଧୀନ ରାଉତ, ଇନପୁଟ ଏଡିଟର, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ସ୍ୱାଧୀନ, ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟରେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି କଟକରେ ବୋଲି ସୂଚନା ମିଳୁଛି।
ହଁ ଭବାନୀ, ଯାହା ସୂଚନା ମିଳୁଛି, ଯୋଉ ଷଷ୍ଠ ଯୋଉ ଆକ୍ରାନ୍ତ କଥା କୁହାଯାଉଛି, ତାଙ୍କର ଦିଲ୍ଲୀ କଥା କୁହାଯାଉଛି ଏବଂ ଏହା ମଧ୍ୟ ସନ୍ଦେହ କରାଯାଉଛି ଯୋଉ ନିଜାମୁଦ୍ଦିନ ଯୋଉ ଘଟଣା ଯୋଉ ଘଟିଥିଲା ତବଲିଗରେ, ଆଉ ହୁଏତ ସେଠିକି ସେ ଯାଇଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ତାଙ୍କର ସେଇ ଲିଙ୍କ ମଧ୍ୟ କୁହାଯାଉଛି ଏବଂ କୁହାଯାଉଛି ଯେ ସେ 13 ତାରିଖରେ ଫେରିଥିଲେ ସେଠାରୁ ଏବଂ ସେ ତାଙ୍କୁ କଟକରେ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିବା, ହସ୍ପିଟାଲରେ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିବା ଚର୍ଚ୍ଚା କୁହାଯାଉଛି ଏବଂ ତାଙ୍କର ବ୍ଲଡ ସାମ୍ପଲ ମଧ୍ୟ ସେଠୁ ନିଆଯାଇଥିଲା ଏବଂ ନେବା ପରେ ଏକ ପ୍ରକାର ଷଷ୍ଠ ରିପୋର୍ଟ ଯୋଉ ଆସିଛି, ରିପୋର୍ଟ ଅନୁସାରେ ତାଙ୍କର ଦିଲ୍ଲୀ ଲିଙ୍କଟା ଏଷ୍ଟାବ୍ଲିଶ ହଉଛି ଏବଂ ସେଥିପାଇଁ ସନ୍ଦେହ ଅଧିକ ଦୃଢ଼ୀଭୂତ ହଉଛି ଯେ ନିଜାମୁଦ୍ଦିନ ଲିଙ୍କ ଥାଇପାରେ ବୋଲି।
ଆଚ୍ଛା, ଆଉ କିଛି ସବିଶେଷ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନଙ୍କର ଟ୍ରେସ୍ ଆଉଟ୍ କରାଯାଉଛି, ଆଇଡେଣ୍ଟିଫାଇ କରାଯାଉଛି ଏବଂ ଆଇଡେଣ୍ଟିଫାଇ କରାହେଇକି ରଖା ବି ହେଇଛି ଯାହା କୁହାଯାଉଛି ଏବଂ ଆଉ କୋଉ କୋଉମାନେ ତାଙ୍କ ଟଚରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନୁଧ୍ୟାନ କରିବା ପରେ ସରକାର ହୁଏତ ଆଉ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଯାହା କୁହାଯାଉଥିଲା ବିଭିନ୍ନ, ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାରୁ ଯୋଉ ନିଜାମୁଦ୍ଦିନରୁ ଫେରିଥିବା ଲୋକ ଥିଲେ, ସେ ଭଦ୍ରକ ହୁଅନ୍ତୁ, ଯାଜପୁର ହୁଅନ୍ତୁ, କେନ୍ଦ୍ରାପଡା ଏବଂ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ର କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରେ କିଛି ଲୋକ ଯୋଗ ଦେଇଥିଲେ ସେ ଯୋଉ ନିଜାମୁଦ୍ଦିନ ଯୋଉ ଘଟଣା ଯୋଉ ଘଟିଥିଲା ଏବଂ ସେମାନେ ସେଠିକୁ ଫେରିଥିଲେ ଏବଂ ସେମାନଙ୍କର ମଧ୍ୟ ବ୍ଲଡ ସାମ୍ପଲ ଟେଷ୍ଟ ହେଇଥିଲା। ଅନେକ ଲୋକଙ୍କର ନେଗେଟିଭ ଆସିଥିଲା। ତା ଭିତରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ, ଯେଉଁମାନେ କି କୁହାଯାଉଛି ଯେ ସୁନ୍ଦରଗଡ଼ ଅଞ୍ଚଳ, ରାଉରକେଲା ଅଞ୍ଚଳରେ ଅଛନ୍ତି ବୋଲି।
ତ ନିଜାମୁଦ୍ଦିନ ଲିଙ୍କ ଏଇ ଘଟଣା ସହିତ ଥାଇପାରେ, ଏ କଥା ମଧ୍ୟ ପ୍ରାଥମିକ ଭାବରେ ଆସୁଛି। ସ୍ୱାଧୀନ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଅର୍ଥାତ୍ ନିଜାମୁଦ୍ଦିନର କୌଣସି ନା କୌଣସି ଲିଙ୍କ ମଧ୍ୟ ଥାଇପାରେ ଏଇ ଘଟଣା ସହିତ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା।
ହଁ, ନିହାତି ଭାବେ, ଯେହେତୁ ନିଜାମୁଦ୍ଦିନ ଲିଙ୍କ ନେଇକି ଏତେ ଘଣ୍ଟା ଚାଲିଛି, ସାରା ଦେଶରେ ଚାଲିଛି ଏବଂ ଏଇ ଯୋଉ ଷଷ୍ଠ ବ୍ୟକ୍ତି ଅଛନ୍ତି, କୁହାଯାଉଛି ତାଙ୍କର କିଛି ଲିଙ୍କ ଥାଇପାରେ, ଯେହେତୁ ଦିଲ୍ଲୀ ଲିଙ୍କ ଏକ ପ୍ରକାର ଏଷ୍ଟାବ୍ଲିଶ ମଧ୍ୟ ହେଇଛି, ସେଥିପାଇଁ ଆଶଙ୍କା ମଧ୍ୟ କରାଯାଉଛି ନିଜାମୁଦ୍ଦିନ ଲିଙ୍କ କଥା ଭବାନୀ।
ତ ବଡ଼ ଖବର ଆସୁଛି, ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ନିଜାମୁଦ୍ଦିନ ଲିଙ୍କ ମଧ୍ୟ ଥାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଇଏ ବଡ଼ ଖବର। ଆମ ସହିତ ହରିହର ଚାନ୍ଦ, ଆମ ପ୍ରତିନିଧି ଉପସ୍ଥିତ ହେଉଛନ୍ତି। ହରିହର, ଭୁବନେଶ୍ୱର ଏବଂ ଭଦ୍ରକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି ଏବଂ ତାପରେ ଷଷ୍ଠ କରୋନା ପଜିଟିଭ କଟକରୁ ବାହାରୁଛନ୍ତି। ଇଏ ସ୍ଥିତି ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଭବାନୀ, ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ବୋଲି କୁହାଯିବ, କାରଣ ପ୍ରଥମେ ଭୁବନେଶ୍ୱର ଏବଂ ଭଦ୍ରକରେ ଯୋଉ ପଜିଟିଭ ଆସିଥିଲା, ଭୁବନେଶ୍ୱରରୁ 4 ଜଣଙ୍କର ପଜିଟିଭ ଆସିଥିଲା, ଭଦ୍ରକରୁ ଜଣଙ୍କର ପଜିଟିଭ ଆସିଥିଲା। ବର୍ତ୍ତମାନ ଏକ ନୂଆ ସହରରେ ପଜିଟିଭ ଆସିଛି, ଯେମିତି କଟକ ସହରରେ ପଜିଟିଭ ଆସିଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଲ୍ଲୀ ଅଛି, ଅର୍ଥାତ୍ ଦିଲ୍ଲୀରୁ ସେ ଆସିଥିଲେ ଏବଂ ତାପରେ ତାଙ୍କର ପଜିଟିଭ ସେ ଚିହ୍ନଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କର ପଜିଟିଭ ଆସିଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ମନିଟରିଂ ଟିମ୍ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। କିନ୍ତୁ ସେ କେବେ ଦିଲ୍ଲୀରୁ ଫେରିଥିଲେ, କେବେ ଦିଲ୍ଲୀ ଯାଇଥିଲେ, ତାଙ୍କର ଡିଟେଲ ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ ବା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଡିଟେଲ ଇନଫର୍ମେସନ ପରିପ୍ରକାଶ କରିନାହିଁ। କିନ୍ତୁ ସେ କଟକ ସହରର ଏବଂ ସେ ଦିଲ୍ଲୀରୁ ଫେରିଛନ୍ତି ଏବଂ ଦିଲ୍ଲୀରୁ ଫେରିଲା ପରେ ତାଙ୍କର ପଜିଟିଭ ଆସିଛି। ବର୍ତ୍ତମାନ ସେ ଦିଲ୍ଲୀରୁ କେବେ ଫେରିଛନ୍ତି, କେତେ ଦିନ କ୍ୱାରେଣ୍ଟାଇନରେ ଥିଲେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ପ୍ରାଥମିକ ସୂଚନା ଆସିଛି, ଷଷ୍ଠ ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସେ କଟକ ସହରର, ଏତିକି କେବଳ ସୂଚନା ମିଳୁଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କେବଳ ଦିଲ୍ଲୀ ବୋଲି ଜଣାପଡିଛି। କିନ୍ତୁ ସେ ଦିଲ୍ଲୀରୁ କେବେ ଫେରିଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଜଣାପଡୁନି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବା ପାଇଁ ଯୋଉ ମନିଟରିଂ ଟିମ୍ ଅଛି, ସେ ମନିଟରିଂ ଟିମ୍ ମାଧ୍ୟମରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସେମାନେ ଆରମ୍ଭ କରୁଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯାହାର ପଜିଟିଭ ହେଇଛି ଏବଂ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିସାରିବା ପରେ ଅନ୍ୟମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ।
କିନ୍ତୁ ବଡ଼ ଖବର ହେଉଛି ହରିହର ଯେ ନିଜାମୁଦ୍ଦିନ ଲିଙ୍କ ମଧ୍ୟ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ କି? ଏବଂ ଯେତେବେଳେ ନିଜାମୁଦ୍ଦିନ ଘଟଣା ଘଟିଲା, ତାପରେ ସାରା ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ଲାଗିଛି, ଏ ସୂଚନା ବା ଏ ଖବର ମଧ୍ୟ ବାରମ୍ବାର ଆସୁଛି।
ନିଶ୍ଚିତ ଭାବରେ ଭବାନୀ, ଏ କଥାକୁ ଏଡେଇ ଦିଆଯାଇ ନପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ସୂଚନା ଦେଇନାହିଁ, ସେ ନେଇ କୁହାଯାଇ ପାରିବ ନାହିଁ। କିନ୍ତୁ ନିଜାମୁଦ୍ଦିନ ଯୋଉମାନେ ଯାଇଥିଲେ ନିଜାମୁଦ୍ଦିନ ମସଜିଦକୁ, ସେମାନଙ୍କ ଭିତରେ ଯଦି ଦେଖିବେ ପାଖାପାଖି 27 ଜଣଙ୍କର ଟ୍ରେସ୍ ଆଉଟ୍ କରିଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସେମାନଙ୍କ ମଧ୍ୟରୁ 19 ଜଣଙ୍କର ନେଗେଟିଭ ଥିଲା, 8 ଜଣଙ୍କର ରିପୋର୍ଟ ଆସିନଥିଲା, ଗତକାଲିର ଏଇ ସୂଚନା ଥିଲା। ଏବଂ ଯୋଉ ଅନ୍ୟ 15 ଜଣ, ପ୍ରାୟ ପାଖାପାଖି 15 ଜଣ ଯୋଉମାନେ ଓଡିଶାର କିନ୍ତୁ ସେମାନେ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି। ଯୋଉ 8 ଜଣ ଅଛନ୍ତି, ସେ 8 ଜଣଙ୍କ ଭିତରୁ ଇଏ ପଜିଟିଭ ଆସିଛି ନା ଅନ୍ୟ କୋଉଠି ଯୋଉମାନେ ଦିଲ୍ଲୀ ଯାଇଥିଲେ ଅନ୍ୟ କୌଣସି କାମରେ ଅନ୍ୟ କୌଣସି ବ୍ୟକ୍ତି ଅଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ନିଜାମୁଦ୍ଦିନ ଯୋଉ ମସଜିଦକୁ ଯୋଉମାନେ ଯାଇଥିଲେ ତାଙ୍କ ଭିତରୁ 8 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନଥିଲା, 19 ଜଣଙ୍କର ରିପୋର୍ଟ ଆସିଥିଲା। 19 ଜଣଙ୍କର ଯୋଉ ରିପୋର୍ଟ ଆସିଥିଲା ତାଙ୍କର ନେଗେଟିଭ ଥିଲା, କିନ୍ତୁ 8 ଜଣଙ୍କର ଯୋଉ ରିପୋର୍ଟ କଣ ଆସିଛି କଣ ନାହିଁ ତା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯୋଉ ସୂଚନା ଦେଇଛି, କେବଳ କଟକର ଜଣେ ବ୍ୟକ୍ତି ଯାହାଙ୍କର ପଜିଟିଭ ଆସିଛି ଏବଂ ସେ ଦିଲ୍ଲୀରୁ ଫେରିଛନ୍ତି, ଏକଥା ସୂଚନା ଅଛି। କିଛି ସମୟ ପରେ ଆଉ କିଛି ଅଧିକ ସୂଚନା ଆସିବ, ତାପରେ ଜଣା ପଡିଯିବ ଯେ ପ୍ରକୃତରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଭବାନୀ,
ଓକେ, ବହୁତ ବହୁତ ଧନ୍ୟବାଦ। କେବଳ ଏତିକି ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଷଷ୍ଠ ପଜିଟିଭ ଜଣକ କଟକର, ଷଷ୍ଠ ଆକ୍ରାନ୍ତ ଦିଲ୍ଲୀ ଗସ୍ତ କରିଥିବାର ସୂଚନା ମିଳିଛି। ନିଜାମୁଦ୍ଦିନ ସହିତ ତାଙ୍କର ଲିଙ୍କ ଅଛି ନା ନାହିଁ ସେ ବାବଦରେ ସବିଶେଷ ସୂଚନା ଏପର୍ଯ୍ୟନ୍ତ କିଛି ନାହିଁ। କେବଳ ଅତି ସଂକ୍ଷେପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ସେ ସୂଚନା ମୁତାବକ ଷଷ୍ଠ ପଜିଟିଭ ଜଣକ କଟକର ହୋଇଥିବାର ସୂଚନା, ଷଷ୍ଠ ଆକ୍ରାନ୍ତ ଦିଲ୍ଲୀ ନିକଟରେ ଗସ୍ତ କରିଥିବାର ସୂଚନା ରହିଛି। ଇଏ ବଡ଼ ଖବର, ଲଗାତାର ଭାବରେ ୟା ଉପରେ ଆମ ନଜର ରହିଛି। ତା ଛଡ଼ା ତ ଭୁବନେଶ୍ୱର ଏବଂ ଭଦ୍ରକ ପରେ କଟକ ସହର ମଧ୍ୟ ସାମିଲ ହୋଇଛି ଏଭଳି ଏକ କରୋନା ଆକ୍ରାନ୍ତ ଚିହ୍ନଟ ହେବାରେ ତାଲିକାରେ। ତ ନିଶ୍ଚିତ ଭାବରେ ଇଏ ସ୍ଥିତି ଚିନ୍ତାଜନକ ହୋଇପାରେ ଏବଂ ସ୍ୱାସ୍ଥ୍ୟ ବିଭାଗର ସବିଶେଷ ତଥ୍ୟକୁ ବା ସବିଶେଷ ରିପୋର୍ଟକୁ ଅପେକ୍ଷା କରାଯାଉଛି ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ମିଳିବ।